ମନ୍ତ୍ରିମଣ୍ଡଳର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ସମାପ୍ତ ହୋଇଛି ଏବଂ ଏହି ମନ୍ତ୍ରିମଣ୍ଡଳ ବୈଠକରେ ସମୁଦାୟ 32 ଗୋଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ତା ମଧ୍ୟରୁ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଯେଉଁ ସବୁ ଅଛି, ସେସବୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ପ୍ରଥମ ପ୍ରପୋଜାଲ ହେଉଛି ଟାଟା ପାୱାର କମ୍ପାନୀ, ଯାହାକୁ ବାରଙ୍ଗ ତହସିଲ ଅଞ୍ଚଳରେ ଗୋଟେ ପାୱାର ପ୍ଲାଣ୍ଟ କରିବା ପାଇଁ 871 ଏକର ଜାଗା ଦିଆଯାଇଥିଲା, ସେଇ ଜାଗାକୁ ଇଡକୋକୁ ଫେରାଇ ଆଣିବା ପାଇଁ, ଯେହେତୁ ପାୱାର ପ୍ଲାଣ୍ଟ ହେଇପାରିଲେନି, ଇଡକୋକୁ ଫେରାଇ ଆଣିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଇଡକୋକୁ ରାଜ୍ୟ ସରକାର 62 କୋଟି 83 ଲକ୍ଷ ଟଙ୍କା ଯୋଗାଇ ଦେବେ, ଯାହାକି ସେ କମ୍ପାନୀକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ଇତ୍ୟାଦି ବାବଦରେ ଦିଆଯିବ। ଏଇ ଜମି ଆସିଲା ପରେ, ଯେହେତୁ ଏହା ଭୁବନେଶ୍ୱର କଟକ ପାଖାପାଖି ଅଛି, ଏହି ଅଞ୍ଚଳରେ ଶିଳ୍ପ ଏବଂ ଶିଳ୍ପ ଭିତ୍ତିଭୂମି ଏସବୁ ଉନ୍ନତି କରାଯାଇପାରିବ। ସେହିଭଳି ଅନୁଗୁଳ ଜିଲ୍ଲାରେ ଏକ ମେଗା ଆଲୁମିନିୟମ ପାର୍କ ପ୍ରତିଷ୍ଠା ହେଉଛି ଏବଂ ତା ପାଇଁ ଇଡକୋକୁ 428 କୋଟି ଟଙ୍କା ଅନୁଦାନ ଦେବା ପାଇଁ, ଆସନ୍ତା 3 ବର୍ଷ ପାଇଁ ଅନୁଦାନ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆଲୁମିନିୟମ ପାର୍କ ହେଲେ ଅନୁଗୁଳ ଆଲୁମିନିୟମ ପାର୍କରେ ବହୁତ ଗୁଡ଼ିଏ ଡାଉନ୍ ଷ୍ଟ୍ରିମ୍ ଆଲୁମିନିୟମ ଇଣ୍ଡଷ୍ଟ୍ରି ସେ ଅଞ୍ଚଳରେ ଆସିବ ଏବଂ ସେଥିରେ ବହୁତ ଲୋକଙ୍କୁ ନିଯୁକ୍ତି ମିଳିବ। ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ପ୍ରପୋଜାଲ ଥିଲା, ରାଜ୍ୟରେ ଥିବା 24ଟି ଘରୋଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି 2013 ଗ୍ରାଣ୍ଟ ଇନ୍ ଏଡ୍ ଆଇନ ଅନୁସାରେ, ସେମାନଙ୍କୁ 1/1/2022ରୁ ଗ୍ରାଣ୍ଟ ଇନ୍ ଦେବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ କାର୍ଯ୍ୟରତ 47 ଜଣ ଶିକ୍ଷକ ଉପକୃତ ହେବେ ଏବଂ ରାଜ୍ୟ ସରକାର ପ୍ରତିବର୍ଷ 68 ଲକ୍ଷ ଟଙ୍କା ୟା ପାଇଁ ଖର୍ଚ୍ଚ କରିବେ। ସେହିଭଳି ଆଜି ରାଜ୍ୟ କ୍ୟାବିନେଟ୍ ଡ୍ରିମ୍ସ ୟୁନିଭର୍ସିଟିର ଯେଉଁ ପ୍ରପୋଜାଲ ଥିଲା, ୟୁନିଭର୍ସିଟି ଆକ୍ଟ, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି ଏବଂ ତାହା ଆସେମ୍ବଲିରେ ପ୍ଲେସ୍ କରାଯିବ। ଜଳ ସମ୍ପଦ ବିଭାଗ ତରଫରୁ ଅନେକ ଗୁଡ଼ିଏ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଦିଆଯାଇଥିଲା ଏବଂ ପ୍ରପୋଜାଲ ସବୁ ଆପ୍ରୁଭ୍ କରାଯାଇଛି। ଫାର୍ଷ୍ଟ ପ୍ରପୋଜାଲ ହେଲା, ଆସନ୍ତା 5 ବର୍ଷ ପାଇଁ ରାଜ୍ୟରେ ଯେଉଁ କ୍ଲଷ୍ଟର ବୋରୱେଲ୍ ସ୍କିମ୍ ଯେଉଁଟା ଚାଲିଛି, କ୍ଲଷ୍ଟର ବୋରୱେଲ୍ ସ୍କିମ୍କୁ ଆସନ୍ତା 5 ବର୍ଷ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହି 5 ବର୍ଷ ମଧ୍ୟରେ ରାଜ୍ୟରେ 1 ଲକ୍ଷ ନୂତନ ବୋରୱେଲ୍ ଖନନ କରାଯିବ ଏବଂ ପ୍ରାୟ 5 ଲକ୍ଷ ହେକ୍ଟର ଖରିଫ ଏବଂ 2 ଲକ୍ଷ ହେକ୍ଟର ରବି ଚାଷ ଜମି ଏହାଦ୍ୱାରା ଜଳସେଚିତ ହୋଇପାରିବ ଏବଂ ଏହି 1 ଲକ୍ଷ ବୋରୱେଲ୍ ପାଇଁ ଆସନ୍ତା 5 ବର୍ଷରେ 4198 କୋଟି ଟଙ୍କା ଖର୍ଚ୍ଚ କରାଯିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଏହାଦ୍ୱାରା ପ୍ରାୟ 1 ଲକ୍ଷରୁ ଅଧିକା କୃଷକ ପରିବାର ଉପକୃତ ହେବେ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଆସନ୍ତା 3 ବର୍ଷ ମଧ୍ୟରେ 1280 ଗୋଟି ନୂତନ ଚେକ୍ ଡ୍ୟାମ୍ କରିବା ପାଇଁ ଯେଉଁ ପ୍ରପୋଜାଲ ଦିଆଯାଇଥିଲା, 811 କୋଟି ଟଙ୍କାର ପ୍ରପୋଜାଲ, ତାକୁ ମଧ୍ୟ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଜଳସେଚନ ସହିତ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜିଂ ମଧ୍ୟ ଏଣ୍ଟାୟାର ଷ୍ଟେଟ୍ରେ ହେଇପାରିବ। ସେହିଭଳି ଜଳ ସମ୍ପଦ ବିଭାଗ ତରଫରୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ଯାହା ବରଗଡ଼ ମେନ୍ କେନାଲରୁ ପାଣି ଲିଫ୍ଟ କରିକି ପ୍ରାୟ 25,000 ହେକ୍ଟର ଜମିକୁ ପାଇପ୍ ଲାଇନ୍ ଯୋଗେ ଜଳସେଚିତ କରିବା ପାଇଁ ବର୍ତ୍ତମାନ ପ୍ରୋଜେକ୍ଟ କାମ ଚାଲିଛି। ଏହାଦ୍ୱାରା ବିଜେପୁର, ବରପାଲି, ସୋହେଲା ଏବଂ ଡୁଙ୍ଗରିପାଲି ବ୍ଲକର 25,000 ହେକ୍ଟର ଜମିକୁ ଜଳସେଚିତ କରାଯାଉଛି। ସେଥିରେ ଯେଉଁ 12ଟି ଗାଁ ଛାଡ଼ି ଯାଇଥିଲା, ଯେଉଁଠି ପାଇପ୍ ଲାଇନ୍ ଯାଉଛି ଏବଂ ସେ 12ଟି ଗାଁ ଛାଡ଼ି ଯାଇଥିଲା, ସେଥିରେ ପ୍ରାୟ 5750 ହେକ୍ଟର ଜମିକୁ ଆଡ଼ିସନାଲ ଇରିଗେସନ୍ ଦେବା ପାଇଁ ପାଇପ୍ ଲାଇନ୍ ଦ୍ୱାରା ଆଜି ଯେଉଁ ପ୍ରପୋଜାଲ ଥିଲା ରାଜ୍ୟ କ୍ୟାବିନେଟ୍ ପାଇଁ 185 କୋଟି ଟଙ୍କାରେ, ଏହି କାର୍ଯ୍ୟ ଅଲରେଡ଼ି ଟେଣ୍ଡର କରାଯାଇଛି ଏବଂ ବର୍ତ୍ତମାନ ତାକୁ ଆୱାର୍ଡ଼ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ବରଗଡ଼ ଜିଲ୍ଲାର 12ଟି ଗାଁର ଲୋକ ଉପକୃତ ହେବେ ଏବଂ 5750 ହେକ୍ଟର ଆଡିସନାଲ ଚାଷ ଜମିକୁ ଜଳସେଚନ କରାଯାଇପାରିବ। ଏବଂ ଏଇ ଦୁଇଟା ଯାକ ପ୍ରୋଜେକ୍ଟ ମିଶିଲେ, ଆଡିସନାଲ ଇରିଗେସନ ଏବଂ ପ୍ରଥମେ ଯେଉଁ ଟେଣ୍ଡର କରି ଯେଉଁ କାମ ଚାଲିଛି, ଦୁଇଟା ମିଶିଲେ ପ୍ରାୟ 30,000 ହେକ୍ଟରରୁ ଅଧିକା ଚାଷ ଜମିକୁ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଯେଉଁଟା ଚାଲିଛି, ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ହୀରାକୁଦର ଯେଉଁ ବରଗଡ଼ ମେନ୍ କେନାଲରୁ ସେ ଯେଉଁ ଅଞ୍ଚଳରେ ପାଣି କେନାଲ ଦ୍ୱାରା ପହଞ୍ଚି ପାରୁନଥିଲା, ସେସବୁ ଅଞ୍ଚଳ ଇରିଗେଟେଡ୍ ହେଇପାରିବ ଏବଂ ହଜାର ହଜାର ସଂଖ୍ୟାରେ ଚାଷୀ ଏହାଦ୍ୱାରା ଉପକୃତ ହେବେ। ସେହିଭଳି ଜଳସମ୍ପଦ ବିଭାଗ ତରଫରୁ ଆଜି ଆଉ ଗୋଟେ ପ୍ରସ୍ତାବ ଥିଲା, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ପାଖରେ ପାଣ୍ଡରା ଗାଁ ପାଖରେ ଯେଉଁ ବ୍ୟାରେଜ କରିବା ପାଇଁ, ତାକୁ 128 କୋଟି ଟଙ୍କାର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଥିଲା, 128 କୋଟି ଟଙ୍କାରେ L1 tender ଯେଉଁ ହେଇଛି, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହାଦ୍ୱାରା ଭୁବନେଶ୍ୱର ମହାନଗର ନିଗମ ଏବଂ ବାଲିଅନ୍ତା ତହସିଲର ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବ, ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ ଏବଂ ପ୍ରାୟ 161 ହେକ୍ଟର ପରିମିତ ଜଳରେ ମାଛ ଚାଷ ମଧ୍ୟ କରାଯାଇପାରିବ। ତେଣୁ ଏ କାମ ଆଜି ଆୱାର୍ଡ଼ କଲା ପରେ ଖୁବ୍ ଶୀଘ୍ର କାମ ଆରମ୍ଭ କରାଯିବ। ସେହିପରି ଜଳସମ୍ପଦ ବିଭାଗ ତରଫରୁ ହୀରାକୁଦ କମାଣ୍ଡ ଏରିଆରେ ବରଗଡ଼ ମେନ୍ କେନାଲ, ଯେଉଁଟାକି 1962 ମସିହାରେ ତିଆରି ହେଇଥିଲା ଏବଂ ସେଇଦିନଠୁ ମେଜର ରିନୋଭେସନ୍ ମେନ୍ କେନାଲରେ ହେଇନଥିଲା। ତେଣୁ ବର୍ତ୍ତମାନ ଜଳସମ୍ପଦ ବିଭାଗ ଗୋଟେ ପ୍ରପୋଜାଲ ଦେଇଛନ୍ତି 0ରୁ 84 କିଲୋମିଟର ପର୍ଯ୍ୟନ୍ତ ବରଗଡ଼ ମେନ୍ କେନାଲକୁ ରିନୋଭେଟ୍ କରିବା ପାଇଁ ଏବଂ 0ରୁ 25 କିଲୋମିଟର ପର୍ଯ୍ୟନ୍ତ ତାକୁ କଂକ୍ରିଟ ଲାଇନିଂ କରିବା ପାଇଁ। ଏବଂ ଏହି ପ୍ରକଳ୍ପ ପାଇଁ 160 କୋଟି ଟଙ୍କାରେ ଟେଣ୍ଡର, L1 ଟେଣ୍ଡରକୁ ଆପ୍ରୁଭ୍ କରିବା ପାଇଁ ରାଜ୍ୟ କ୍ୟାବିନେଟକୁ ପ୍ରପୋଜାଲ ଆସିଥିଲା ଏବଂ ତାହା ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ଏହି ପ୍ରକଳ୍ପ କମ୍ପ୍ଲିଟ୍ ହେଲେ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର ଖରିଫ ଋତୁରେ ଟେଲ୍ ଏଣ୍ଡ ଏରିଆକୁ ପାଣି ମାଡ଼ିପାରିବ ଏବଂ 1,30,000 ହେକ୍ଟରରୁ ଅଧିକା ଜମିକୁ ଜଳସେଚିତ କରାଯାଇପାରିବ। ରବି ଋତୁରେ ମଧ୍ୟ ପ୍ରାୟ 1 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରାଯାଇପାରିବ। ଏବଂ ଏଇଟା କେନାଲ ଲାଇନିଂ ହେଲା ପରେ ଯେଉଁ ୱାଟର ଲସ୍ ହେଉଥିଲା, ସେ ଲସ୍ ସବଷ୍ଟାନ୍ସିଆଲି କମିଯାଇପାରିବ। ଜଳସମ୍ପଦ ବିଭାଗ ତରଫରୁ ଇବ୍ ନଦୀରେ ଦୁଇ ଗୋଟି ବ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ତା ପାଇଁ ଟେଣ୍ଡର ମଧ୍ୟ ଆହ୍ୱାନ କରାଯାଇଥିଲା। ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ଦୁଇଟି ଯାକ ବ୍ୟାରେଜ ପ୍ରସ୍ତାବକୁ ଏବଂ ଟେଣ୍ଡରକୁ ଅନୁମୋଦନ କରିଛନ୍ତି। ତା ଭିତରୁ ପ୍ରଥମ ବ୍ୟାରେଜ ହେଉଛି ଇବ୍ ନଦୀରେ କୋପସିଙ୍ଗା ଗାଁ ପାଖରେ ପ୍ରାୟ 500 ମିଟରର ବ୍ୟାରେଜ କରାଯିବ। ୟା ପାଇଁ 152 କୋଟି ଟଙ୍କାର ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ଆଜି ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ପାନୀୟ ଜଳ ଏବଂ ଇରିଗେସନ ଫ୍ୟାସିଲିଟି ସବଷ୍ଟାନ୍ସିଆଲି ଇମ୍ପ୍ରୁଭ୍ ହେବ। ସେହିଭଳି ଇବ୍ ନଦୀରେ ଯେଉଁ ଦ୍ୱିତୀୟ ବ୍ୟାରେଜ କୁଡ଼ାବଗ ଗ୍ରାମ ପାଖରେ, ସେଠି ସେଇ ବ୍ୟାରେଜ ମଧ୍ୟ ପ୍ରାୟ 500 ମିଟର ଲେନ୍ଥର ବ୍ୟାରେଜ ହେବ। ୟା ପାଇଁ ମଧ୍ୟ ଟେଣ୍ଡର ଆହ୍ୱାନ କରାଯାଇଥିଲା ଏବଂ 162 କୋଟି ଟଙ୍କାରେ ଏଇ ବ୍ୟାରେଜ ଯେଉଁ ଟେଣ୍ଡର କରାଯାଇଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଦୁଇଟି ଯାକ ବ୍ୟାରେଜ 2.5 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହାଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାରେ ଇବ୍ ନଦୀ କୂଳରେ ଏବଂ ସୁନ୍ଦରଗଡ଼ ସହରରେ ଯେଉଁ ପାନୀୟ ଜଳର ଯେଉଁ ଅସୁବିଧା ଥିଲା ଏବଂ ଲିଫ୍ଟ ଇରିଗେସନ୍ ପାଇଁ ପ୍ରୋବ୍ଲେମ୍ ଥିଲା, ତାହା ଅନେକାଂଶରେ ଦୂର ହୋଇପାରିବ। କୃଷି ବିଭାଗ ତରଫରୁ ଆଜି ରାଜ୍ୟ କ୍ୟାବିନେଟ୍ ପାଇଁ ଗୋଟେ ପ୍ରପୋଜାଲ ଥିଲା, କୃଷି ଯନ୍ତ୍ରପାତି, ଉପକରଣ ଏବଂ ଡିଜେଲ ପମ୍ପ ସେଟ୍ କୁ ଲୋକପ୍ରିୟ କରିବା ପାଇଁ ଯେଉଁ ସବସିଡି ଦିଆଯାଉଛି, ତାକୁ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ସବସିଡି ଦେବା ପାଇଁ ତାଙ୍କର ଯେଉଁ ପ୍ରପୋଜାଲ ଥିଲା, ତାକୁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏବଂ ୟା ପାଇଁ ଆସନ୍ତା 5 ବର୍ଷରେ କୃଷି ଯନ୍ତ୍ରପାତି, ଉପକରଣ ଏବଂ ଡିଜେଲ ପମ୍ପ ସେଟ୍ର ସବସିଡି ଇତ୍ୟାଦି ବାବଦରେ ପ୍ରାୟ 1350 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ମଧ୍ୟ ଅନେକ ଗୁଡ଼ିଏ ସଂଶୋଧନ କରିଛନ୍ତି ଏବଂ ତାହା ଡିଟେଲ୍ସ ଆପଣମାନଙ୍କୁ ସେପାରେଟଲି ଯୋଗାଇ ଦିଆଯିବ। ଆପଣମାନେ ଜାଣିଛନ୍ତି, ଆସନ୍ତା 2024 ସୁଦ୍ଧା ଓଡ଼ିଶାର ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଓମ୍ବାଡସି ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାର ଦୁଇ ଗୋଟି mega drinking water project, mega pipe drinking water project କୁ EPC ମାଧ୍ୟମରେ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ଚାରିଟି ବ୍ଲକ ଯଥା ଖୁଣ୍ଟା, ବଡ଼ସାହି, ଜିବିନଗର ଏବଂ ଉଦଳା, ଏହି ଚାରି ଗୋଟି ବ୍ଲକର 62ଟି ଗ୍ରାମ ପଞ୍ଚାୟତର 484ଟି ଗାଁରେ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ ଏବଂ ଏଥିରେ 3,23,000ରୁ ଅଧିକା ଲୋକ ଉପକୃତ ହେବେ। ଏବଂ ଏଇ ଯେଉଁ ଟେଣ୍ଡର କରାଯାଇଥିଲା, 377 କୋଟି ଟଙ୍କାର ଯେଉଁ ଟେଣ୍ଡର, L1 Megha engineering ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ, ତାକୁ ଆୱାର୍ଡ଼ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଏଇ ଯେଉଁ ପ୍ରୋଜେକ୍ଟକୁ 2 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ବ୍ଲକ ଯଥା ରରୁଆ ଏବଂ ଶୁକ୍ରୁଳି ବ୍ଲକର 19ଟି ପଞ୍ଚାୟତର 164ଟି ଗାଁକୁ ପାନୀୟ ଜଳ ପ୍ରତ୍ୟେକ ଘରକୁ ଯୋଗାଇ ଦେବା ପାଇଁ ଓମ୍ବାଡସି ଫଣ୍ଡିଂରେ ମଧ୍ୟ ଟେଣ୍ଡର କରାଯାଇଥିଲା ଏବଂ ଏହି ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ 151 କୋଟି ଟଙ୍କାରେ ଯେଉଁ L1 tender ପକାଇଛନ୍ତି, ତାକୁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ଅନୁମୋଦନ ପରେ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ ଏବଂ କାମ ଆରମ୍ଭ ହେବ ଏବଂ 24 ମାସ ମଧ୍ୟରେ ଏହି କାମ କମ୍ପ୍ଲିଟ୍ ହେବ ଏବଂ ଏଥିରେ ମଧ୍ୟ 5 ବର୍ଷ ପାଇଁ ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ତେଣୁ ଏହି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲେ ପ୍ରତ୍ୟେକ ଘରକୁ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଇପାରିବ। ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟକୁ ଦିଆଯାଇଥିଲା, DRDA ମାନଙ୍କୁ ଜିଲ୍ଲା ପରିଷଦ ସହିତ ମିଶ୍ରଣ କରିବା ପାଇଁ। ଆପଣମାନେ ଜାଣିଛନ୍ତି, 73ତମ ସଂଶୋଧନରେ ଦିଆଯାଇଥିବା ଆଦେଶ ଅନୁଯାୟୀ ଚତୁର୍ଥ ରାଜ୍ୟ କମିଶନ ଏଟା ସୁପାରିଶ କରିଥିଲେ ଏବଂ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, DRDA, ଯେତେ DRDA ଅଛି 30ଟି ଏକ ଜିଲ୍ଲାରେ, DRDA ବର୍ତ୍ତମାନ ଜିଲ୍ଲା ପରିଷଦ ସହିତ ମିଶ୍ରଣ ହେବ ଏବଂ ତାର ଯେତେ ଏମ୍ପ୍ଲୟି ଥିଲେ, ସେମାନେ ଜିଲ୍ଲା ପରିଷଦର ଏମ୍ପ୍ଲୟି ହିସାବରେ ଟ୍ରିଟ୍ କରାଯିବେ। ତେଣୁ ତା ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ସେହିଭଳି ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ JJM ଯୋଜନାରେ ସମ୍ବଲପୁର ଜିଲ୍ଲାରେ ଗୋଟେ mega pipe drinking water project ତାର ଯେଉଁ ଟେଣ୍ଡର ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଦୁଇ ଗୋଟି ବ୍ଲକ ଯଥା ବାମରା ଏବଂ କୁଚିଣ୍ଡା ବ୍ଲକରେ 221ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଯେଉଁଥିରେ କି 1,31,000 ଲୋକ ବେନିଫିଟ୍ ପାଇବେ, 221ଟି ଗାଁର ପ୍ରତ୍ୟେକ ଘରକୁ ପାଇପ୍ ୱାଟର ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ laser power and infra private limited 183 କୋଟି ଟଙ୍କାରେ ଯେଉଁ L1 tender ହେଇଥିଲା, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡ଼ର ଦିଆଯିବ। ଏହି କାମ ମଧ୍ୟ ଆସନ୍ତା 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ। ଆଜି ରାଜ୍ୟ କ୍ୟାବିନେଟ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ନେଇଛନ୍ତି। ସମ୍ବଲପୁରରେ ଯେଉଁ ରାଜ୍ୟର ଦ୍ୱିତୀୟ ସୈନିକ ସ୍କୁଲ ପ୍ରତିଷ୍ଠା ହେଉଛି, ତା ପାଇଁ 100 ଏକର ସରକାରୀ ଜମି ବିନା ପ୍ରିମିୟମରେ, ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଏହାଦ୍ୱାରା ସମ୍ବଲପୁରର ସୈନିକ ସ୍କୁଲରେ ପିଲାମାନେ, ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଓଡ଼ିଶା, ଓଡ଼ିଶା ବାହାର ବହୁତ ପିଲା ଏହାଦ୍ୱାରା ଉପକୃତ ହେବେ ଏବଂ ଭାରତ ସରକାରଙ୍କର ରିକ୍ୱେଷ୍ଟ ଅନୁସାରେ ୟା ପାଇଁ କମ୍ପ୍ଲିଟଲି ପ୍ରିମିୟମ ଛାଡ଼ କରାଯାଇଛି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଯେଉଁ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ପାଖରେ ଥିଲା, ରାଜ୍ୟରେ ଶିଳ୍ପ ଏବଂ ଶିଳ୍ପ ଭିତ୍ତିଭୂମି ବିକାଶ କରିବା ପାଇଁ ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯାଉଛି ଏବଂ ତା ପାଇଁ ଇଡ୍କୋକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଇଡ୍କୋ ଯେହେତୁ ଲ୍ୟାଣ୍ଡ ଆକ୍ୱାୟାର କରୁଛନ୍ତି ବିଭିନ୍ନ ଜିଲ୍ଲାରେ ଇଣ୍ଡଷ୍ଟ୍ରି ଏବଂ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଏସବୁ କରିବା ପାଇଁ, ତେଣୁ ତାଙ୍କୁ ଆସନ୍ତା 5 ବର୍ଷ ମଧ୍ୟରେ 856 କୋଟି ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ବଜେଟରେ ପ୍ରୋଭିଜନ କରି ଗ୍ରାଣ୍ଟ ଦିଆଯିବ ଏବଂ ସେମାନେ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ କରିକି ଇଣ୍ଡଷ୍ଟ୍ରିମାନଙ୍କୁ ଦେଲା ପରେ ସେ ପଇସା ସେମାନେ ଗ୍ରାଜୁଆଲି ତାକୁ ଫେରାଇବେ। ତେଣୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍। ଇଡକୋକୁ ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ 856 କୋଟି ଟଙ୍କା ଆସନ୍ତା 5 ବର୍ଷରେ ଲ୍ୟାଣ୍ଡ ବ୍ୟାଙ୍କ କ୍ରିଏଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲ ଏବଂ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ ଆଜି ମିଶନ ଶକ୍ତି ବିଭାଗ ତରଫରୁ ଥିଲା। ମିଶନ ଶକ୍ତି ଆପଣମାନେ ଜାଣିଛନ୍ତି, ରାଜ୍ୟରେ ପ୍ରାୟ 6 ଲକ୍ଷରୁ ଅଧିକା ମିଶନ ଶକ୍ତି SHG ମାନେ କାମ କରୁଛନ୍ତି ଏବଂ ପ୍ରାୟ 70 ଲକ୍ଷ ମହିଳା ଏଥିରେ ସାମିଲ ହେଇଛନ୍ତି ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ରାଜ୍ୟ ସରକାର ରିସେଣ୍ଟଲି କ୍ରିଏଟ୍ କରିଛନ୍ତି ଏବଂ ଆସନ୍ତା 5 ବର୍ଷ ମଧ୍ୟରେ ମିଶନ ଶକ୍ତି ଯୋଜନାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯିବ। ଏଥିରେ ପ୍ରାୟ 50,000 କୋଟି ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ସାହାଯ୍ୟ କରାଯିବ। ତା ଛଡ଼ା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 1200 କୋଟି ଟଙ୍କାର ସୁଧ ରିହାତି ଦିଆଯିବ ଆସନ୍ତା 5 ବର୍ଷରେ ଏବଂ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ତାଙ୍କର ଯେଉଁ ଜିନିଷ ସବୁ ତିଆରି କରୁଛନ୍ତି, ତାକୁ ବିକ୍ରି କରିବା ପାଇଁ 500ଟା ମିଶନ ଶକ୍ତି ଆଉଟଲେଟ୍ ଏବଂ ବଜାର ପ୍ରତିଷ୍ଠା କରାଯିବ। ତା ଛଡ଼ା ପ୍ରାୟ 35ରୁ 40 ଲକ୍ଷ ମିଶନ ଶକ୍ତି ମହିଳାମାନଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ ପାଇଁ ଏବଂ ବିଭିନ୍ନ ପ୍ରକାର ଦକ୍ଷତା ବୃଦ୍ଧି ପାଇଁ ତାଲିମ ଦିଆଯିବ। ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ ଏବଂ ଅର୍ବାନ ଏରିଆରେ ପ୍ରତ୍ୟେକ ୱାର୍ଡ଼ରେ ମିଶନ ଶକ୍ତି ଗୃହମାନ ତିଆରି କରାଯିବ। ତେଣୁ ଏଇଭଳି ବିଭିନ୍ନ ଆକ୍ଟିଭିଟି ପାଇଁ ଆସନ୍ତା 5 ବର୍ଷ ପାଇଁ ବଜେଟ୍ ପ୍ରୋଭିଜନ, ବଜେଟରେ ପ୍ରାୟ 4973 କୋଟି ଟଙ୍କା ବଜେଟ୍ ପ୍ରୋଭିଜନ ରଖିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଯେଉଁ 6 ଲକ୍ଷରୁ ଅଧିକା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ମିଶନ ଶକ୍ତିର 70 ଲକ୍ଷ ଯେଉଁ ମହିଳା ମେମ୍ବର ସବୁ ଅଛନ୍ତି, ସେମାନେ ଲାର୍ଜ ସ୍କେଲରେ ଉପକୃତ ହେବେ। ଆଜି ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ତରଫରୁ ଆଉ ଗୋଟେ drinking water project, mega drinking water project, ଯେଉଁଟା ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଏଥିରେ ପ୍ରାୟ 481ଟି ଗାଁ, 50ଟା ପଞ୍ଚାୟତ ଅଣ୍ଡରରେ ଆସୁଛି। କୁଚିଣ୍ଡା, ଜମନକିରା, ରେଙ୍ଗାଲି ବ୍ଲକ ସମ୍ବଲପୁର ଜିଲ୍ଲାର ଏବଂ ତିଲେଇବଣି ବ୍ଲକ ଦେବଗଡ଼ ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ଏଥିରେ ଯେଉଁ ଟେଣ୍ଡର କରାଯାଇଥିଲା, ସେଥିରେ କ୍ରିଷ୍ଣା କର୍ପୋରେସନ ପ୍ରାଇଭେଟ ଲିମିଟେଡ୍ 369 କୋଟି ଟଙ୍କାରେ L1 ତାଙ୍କ ଟେଣ୍ଡର ଆଜି ଆପ୍ରୁଭାଲ ପାଇଁ ରାଜ୍ୟ କ୍ୟାବିନେଟ୍ରେ ପେଶ କରାଯାଇଥିଲା ଏବଂ ରାଜ୍ୟ କ୍ୟାବିନେଟ୍ ତାକୁ ଆପ୍ରୁଭ୍ କରିଛନ୍ତି। ଏହି ପ୍ରୋଜେକ୍ଟ ଦ୍ୱାରା ମୁଁ ଯେଉଁଟା କହିଲି, କୁଚିଣ୍ଡା, ଜମନକିରା, ରେଙ୍ଗାଲି ଏବଂ ତିଲେଇବଣି ବ୍ଲକର ପ୍ରାୟ 1,68,000 ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ତାଙ୍କ ଘରେ ପାଇପ୍ ଯୋଗେ ଯୋଗାଇ ଦିଆଯିବ ଏବଂ ଏହି ପ୍ରୋଜେକ୍ଟ ମଧ୍ୟ 24 ମାସ ଭିତରେ କମ୍ପ୍ଲିଟ୍ କରାଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ୍ ଆଜି ରାଜ୍ୟ କ୍ୟାବିନେଟ୍ ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ପ୍ରାୟ 14.45 ଏକର ଜମି ବିନା ପ୍ରିମିୟମରେ ଡାଇରେକ୍ଟର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଡେଭଲପମେଣ୍ଟ କମିଶନର MSME new ଦିଲ୍ଲୀଙ୍କ ସପକ୍ଷରେ ବିନା ପ୍ରିମିୟମରେ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଇ ଜାଗାରେ ସେମାନେ ଟେକ୍ନୋଲୋଜି ସେଣ୍ଟର ସ୍ଥାପନ କରିବେ ଏବଂ ରାଉରକେଲା ସହରରେ ଯେଉଁ ଟେକ୍ନୋଲୋଜି ସେଣ୍ଟର ହେବ, ଏହାଦ୍ୱାରା ଲାର୍ଜ ସ୍କେଲରେ ଅନଏମ୍ପ୍ଲଏଡ଼ ପିଲାମାନେ ସେଠି ଟ୍ରେନିଂ ନେଇପାରିବେ ଏବଂ ଉଚ୍ଚମାନର ପ୍ରଯୁକ୍ତି ବିଦ୍ୟା ତାଲିମ ଇତ୍ୟାଦି ଦିଆଯିବ ଏବଂ ଏହାଦ୍ୱାରା ହଜାର ହଜାର ସଂଖ୍ୟାରେ ପିଲା ଉପକୃତ ହେବେ। ଏହା ପାଇଁ ରାଜ୍ୟ ସରକାର ବିନା ମୂଲ୍ୟରେ 14 ଏକର 45 ଡିସମିଲ ଜମି ରାଉରକେଲା ସହରରେ ଯୋଗାଇ ଦେଇଛନ୍ତି। ଏହା ଛଡ଼ା ଆହୁରି ଅନେକ ଗୁଡ଼ିଏ ପ୍ରପୋଜାଲ ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ତାହା ଆମେ ବିଶଦ ଭାବରେ ସମସ୍ତଙ୍କୁ ଜଣାଇଦେବୁ। ଧନ୍ୟବାଦ।